ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ଓଡ଼ିଶା। ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ତାପମାତ୍ରା ଏବେ 40 ଡିଗ୍ରୀରୁ ଅଧିକ ରହିଛି। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗଜପତି ଜିଲ୍ଲା ମଧ୍ୟ ଏମିତି ଏକ ଭୌଗୋଳିକ ସ୍ଥିତିରେ ଅବସ୍ଥିତ ରହିଛି, ଯାହାଦ୍ୱାରା ସମସ୍ତ ଋତୁର ପ୍ରଭାବ ଏଠି ସମାନ ଭାବରେ ପଡ଼େ। ତେଣୁ ଏଠି ପ୍ରତ୍ୟେକ ବର୍ଷ ମୁଣ୍ଡଫଟା ଖରା ଅନୁଭୂତ ହୁଏ। ଗତ ଏକ ସପ୍ତାହ ହେଲା ପାରଳାଖେମୁଣ୍ଡି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଖରା ତାତିରୁ ରକ୍ଷା ପାଇବା ପାଇଁ କିଏ ମୁଣ୍ଡରେ ଟୋପି, ଗାମୁଛା ପିନ୍ଧୁଛି ତ ଆଉ କିଏ କଳା ଚଷମା ବ୍ୟବହାର କରୁଛି ତ ଆଉ କିଏ ଆଖୁ ରସ, ତରଭୁଜ, ଲସି ପିଇ ଖରାର ସାମ୍ନା କରୁଛନ୍ତି। ଗରମ ଯୋଗୁଁ ଏଠାରେ ଥଣ୍ଡା ପାନୀୟର ବ୍ୟବହାର ବୃଦ୍ଧି ପାଇଛି। ଥଣ୍ଡା ଦୋକାନରେ ଲୋକଙ୍କ ଭିଡ଼ ଜମୁଛି।
ଖରା ବି ଏବେ 5-7 ଦିନ ହେଲା ଜୋରରେ ଆରମ୍ଭ ହେଲାଣି। ଜିଲ୍ଲା ପ୍ରଶାସନ ପୁରାପୁରି ସତର୍କ ରହିବା ଦରକାର, କାହିଁକିନା ଇଲେକ୍ସନ ସମୟ, ଏପଟ ମାର୍କେଟିଂ ବି ବହୁତ ବଢୁଛି, ବାହାରୁ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଛତ୍ର ଛାୟା ଟିକେ ପ୍ରତି ଛକରେ ପାଣିର ବ୍ୟବସ୍ଥା ଟିକେ ରହିବ।
ସେପଟେ ପରିବେଶ ପ୍ରଦୂଷିତ ହେବା ସହ ଜଙ୍ଗଲ ନଷ୍ଟ, ପୋଡୁଚାଷ ତାପମାତ୍ରା ବୃଦ୍ଧି ପାଇବାର କାରଣ ବୋଲି କୁହାଯାଉଥିବା ବେଳେ ତେବେ ତାପମାତ୍ରା ବୃଦ୍ଧି ଯୋଗୁଁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ସନ୍ଧ୍ୟା ହେଲେ ହିଁ ଘରୁ ବାହାରକୁ ଆସୁଛନ୍ତି ଲୋକେ। ଜରୁରୀ କାମ ଥିଲେ ଛତା, ଟୋପି କିମ୍ବା ମୁଣ୍ଡରେ ଗାମୁଛା ପକାଇ ଖରାକୁ ବାହାରୁଛନ୍ତି।
ତ ଭୀଷଣ ଖରା ହଉଛି, ପାରଳାଖେମୁଣ୍ଡି ଭୀଷଣ ଖରା ହଉଛି। ଲୋକ ତ 10ଟା 11ଟା ଉତ୍ତର ଦୁଶୁନାହାନ୍ତି। ବିଜନେସ୍ ଯାହାର ତାର ଭଲ ହଉଛି, 11ଟା ପରେ କିଛି ହଉନି।
ସମସ୍ତ ଭାଇମାନଙ୍କୁ ମଧ୍ୟ, ଯିଏ ଯେତେବେଳେ ଘରୁ ବାହାରୁଛନ୍ତି ଟିକେ ପାଣି ବୋଟଲ ହାତରେ ରଖିକି ଯାଆନ୍ତୁ, ଆଉ ଖୋଲା ଚଷମା ଆଉ ଗୋଟେ କ୍ୟାପ୍ଟା ପିନ୍ଧିକି ଯିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିଛି। ଏବେ ହିଁ ଏମିତି ଏତେ ଖରା ଥିଲେ ଆଗାମୀ ଦିନରେ କେତେ ଖରା ପଡ଼ିବ ସେଟା ବହୁତ ଡର ଲାଗିଲାନି।
ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜିଲ୍ଲାର ଅଧିକାଂଶ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ରାସ୍ତାଘାଟ ସୁନସାନ ରହୁଥିବା ଦେଖାଦେଇଛି। ତେବେ ଅଂଶୁଘାତର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ପୂର୍ବ ସତର୍କତା ଅବଲମ୍ବନ କରିବାକୁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ ଜିଲ୍ଲା ଚିକିତ୍ସାଳୟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ଆଗକୁ ଆହୁରି ଗୋଟିଏ ମାସ ଖରା ଅଛି। ତେବେ ଅଂଶୁଘାତ ଯୋଗୁଁ କାହାରି ଜୀବନ ସଙ୍କଟରେ ନ ପଡୁ, ସେଥିପାଇଁ ପ୍ରଶାସନ ସଜାଗ ହେବାକୁ ସାଧାରଣରେ ଦାବି ହୋଇଛି।
ପାରଳା ସହରରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି ଆଉ ଜନଜୀବନ ପ୍ରାୟ ଅସ୍ତବ୍ୟସ୍ତ ହୋଇଗଲେଣି। ଆଉ ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସହରର ବିଭିନ୍ନ ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା କରାଯାଉ। ଆଉ ଯେଉଁମାନେ ଡେଲି ମଜୁରିଆ ମାନେ, ଯେଉଁ ଦିନ ମଜୁରିଆ ମାନେ ଯେଉଁ ମଜୁରୀ ଖଟିବା ପାଇଁ ଯାଉଛନ୍ତି, ସେମାନଙ୍କୁ ସରକାର ଗାଇଡ଼ଲାଇନରେ 11ଟା ସୁଦ୍ଧା ସେମାନଙ୍କର ମଜୁରୀ ଯେଭଳି ଭାବରେ ସରିଯିବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ବୋଲିକି। ଆଉ ଯେଉଁ ନିର୍ବାଚନର ବର୍ଷ ଏଇଟା, ଯେହେତୁ ବିଭିନ୍ନ ଆଡ଼େ ନିର୍ବାଚନର ମହଲ ଚାଲିଛି, ସେଥିପାଇଁ ବୋଲିକି ପର୍ଯ୍ୟାପ୍ତ ପରିମାଣର ପାଣି, ORS ସବୁ ଜାଗାରେ ରଖିବା ପାଇଁ ବୋଲି ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।